ସକାଳୁ ଉଠିକି ରୋଷେଇ କଲି, କାହିଁକି ନା ଆଜି ମୋର ପାଳି ଥିଲା, ବାବୁର ଆଜି ପାଳି ନଥିଲା, ତ ଆଜି ମୋତେ ହିଁ କରିବାକୁ ପଡ଼ିବ। ତାପରେ ରାନ୍ଧିଦେଲି ତରକାରୀ। ତାପରେ ଆଳୁ ସିଝେଇ ଦେଇଥିଲି ଚାରିଟା, ତାକୁ ଚୋପା ଛଡ଼େଇ ନେଲି। ତାପରେ ତାକୁ ଭଲ ଭାବରେ ଚକଟା ଚକଟି କରିନେଲି ହାତରେ। ତାପରେ କ'ଣ କଲି ନା, ଆମର କଞ୍ଚା ଆଳୁର ଚୋପା ଛଡ଼େଇକି ତାକୁ ଗାଜର କୋରାରେ ଭଲସେ କୋରିନେଲି। ତ ଦେଖିପାରୁଥିବେ ମୁଁ କେମିତି କୋରି ନେଉଛି। ଆଜି ଆମେ ତିଆରି କରୁଛନ୍ତି କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଆଗକୁ ଜାଣିବା। ପିଆଜକୁ ବି ମୁଁ ଗାଜର କୋରାରେ କୋରିନେଲି। ଆଜି ଆମେ ତିଆରି କରୁଛନ୍ତି ଅଣ୍ଡା ଆଳୁ ଚପ୍, ସେଇଟା ବି କେମିତି ଚାଲନ୍ତୁ ଦେଖିବା। ଆଜିଠାରୁ ପୁରା ମୁଁ ଫେମସ୍ ରୋଷେଇଆ ହେଇଯିବି। ଆଉ ଅଣ୍ଡାକୁ ଫଟେଇକି ଆମେ ପକେଇ ନବା। ଅଣ୍ଡା ଫଟେଇକି ପକେଇ ସାରିଲା ପରେ ଆମର କର୍ଣ୍ଣଫ୍ଲୋର 2 ଚାମଚ ପକେଇ ନବା। ଚଲାରେ ଚଲେଇ ଦଉଛି, କାହିଁକି ନା ଟିକେ ବାହାରେ ରଖା ହେଇଥିଲା, ତ ସେଥିପାଇଁ। ଲୁଣ ବି ପକେଇ ନେଲି, ତା ସହିତ ହଳଦୀ। ତାପରେ ଭଲ ଭାବରେ ହାତରେ ତାକୁ ସବୁ ଯାକ ଗୋଳେଇ ନେଲି ଏମିତି କିଛି। ସରି, ଲଙ୍କାଗୁଣ୍ଡ ବି ପକେଇ ନେଇଥିଲି। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଏମିତି କିଛି ହାତରେ ଗୋଳେଇ ନେଲି। ତାପରେ ଆମର ଯେଉଁ ଚାଉଳ ଚୁନା ଥିଲା, ତାକୁ ଟିକେ ମିଶେଇ ନେଲି, କାହିଁକିନା ଟିକେ କାଠୁଆ କାଠୁଆ ହେବା ପାଇଁ, କାହିଁକିନା ବେଶୀ ଅଣ୍ଡା ପଡ଼ିଯାଇଥିଲା। ତାପରେ କଦଳୀ ପତ୍ର ନେଇ ଆସିଲି। ତାପରେ ଆମର କଢ଼େଇ ଗରମ ହେଇଯାଇଥିଲା, ମୁଁ ତେଲ ପକେଇ ନେଲି। ତାପରେ ଆମର କଦଳୀ ପତ୍ରରେ ତେଲ ଲଗେଇକି ତାକୁ ଭଲ ଭାବରେ ଏମିତି କିଛି କରିକି ଆମେ ଯେଉଁ ଚକଟା ଚକଟି କରିକି ରଖିଥିଲେ, ତାକୁ ଏମିତି ପତ୍ର ଉପରେ ରଖିକି ଏମିତି ସାଇଜ୍ ଦେଇକି ତାକୁ ଛାଣି ନେଲି। ପାଟିରୁ ତ ଲାଳ ବାହାରିଲାନି। ଆଉ ଆଜି ଯେହେତୁ ବର୍ଷା ପାଗ, ଜମିବ ଆଉ କ'ଣ। ଏମିତି ଛାଣି ନେଲା ପରେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ଚପ୍। ଇସ୍, କେତେ ବଢ଼ିଆ ଦେଖାଯାଉଛି! ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଯାହା କରିଥାଏ ତ ମୋତେ ବହୁତ ହିଁ ଭଲ ଲାଗେ, ଏଇଟା ବି ନିହାତି ଭଲ ଲାଗିବ। ଆ ଭିତରେ ଏମିତି କିଛି ଅଛି। ମୁଁ ପୁରା ଟାଉ ଟାଉ କରି ଯାଉଛି ଖାଇ। ଆଉ ବର୍ଷା ପାଗରେ ବଦବଦିଆ ଆଳୁ ଅଣ୍ଡା ଚପ୍। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।